ଜୟନ୍ତୀ ମିଶ୍ର।
ଘର କୋଉଠି?
ଘର ଖଇରା, ବୀଣାଗଡ଼ା ଶାସନ, ବାଲେଶ୍ୱର ଜିଲ୍ଲା ଖଇରା ବୀଣାଗଡ଼ା ଶାସନ।
ଆଚ୍ଛା, ଆଜି କୁଆଡ଼େ ଆସିଥିଲେ ଆପଣ?
ଆସିଥିଲି ମୋ ପୁଅର ଚାକିରି ପାଇଁ।
ଗ୍ରିଭାନ୍ସ ଅଫିସ୍ ଆସିଥିଲେ?
ହଁ।
ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ?
ହଁ।
ଦେଖା କଲେ?
ଦେଖା କନୁ ଆଉ।
କାହିଁକି ଏତେ ମନ ଦୁଃଖ କ'ଣ ପାଇଁ?
ମନ ଦୁଃଖ ବୋଲି ମୋ ପୁଅର ଚାକିରିଟା ହେଉନାହିଁ। ଆଜି ଅର୍ଡ଼ରଟା ପଳେଇ ଆସିଥିଲା, ତାକୁ କ୍ୟାନସଲ୍ କରିଦେଲେ, ସେଇଥିପାଇଁ ମୁଁ ଆପତ୍ତି କରତେ ଆସିଥିଲି।
ଆଚ୍ଛା, କିଏ କ୍ୟାନସେଲ କଲା?
ଇଏ ବ୍ରହ୍ମପୁର ଚାକିରି ଥିଲା ମୋ ସ୍ୱାମୀଙ୍କର।
ଆଚ୍ଛା।
ଯଦି ଥିଲା ତାର ହାଇକୋର୍ଟ ଆମର ଚାଲିଛି 15 ବର୍ଷ, 15 ବର୍ଷ ହେଲା, 15 ବର୍ଷ ହେଲା ହାଇକୋର୍ଟ ଚାଲିଛି, ବନ୍ଦ ଥିଲା। ଫେରେ ଅର୍ଡ଼ର ଆଇଲା, ଅର୍ଡ଼ର ଆଇଲା ପରେ ଫେରେ ଆମେ ଚାଲିଲୁ। ଆଉ ତାପରେ DCP ହେଉଛି ରିଜେକ୍ଟ କରିଦେଲା। କରିଦେଲା ପରେ ଆମେ ଆସିଥିଲୁ ଗୁହାରି କରତେ ଆଉ।
ଲାଗିଲା କି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ ଆପଣଙ୍କ କଥା ଶୁଣିବେ?
କିଆଣି ମୁଁ କହିପାରିବିନି ସେ କଥା।
କୋଉ ଆଶା ନେଇକି ଆଜି ଆସିଥିଲେ?
ଆସିଥିଲେ ମୁଁ କହିଲି ମୋ ପୁଅର ହେଇଯିବ, 15 ବର୍ଷ ହେଇଗଲାଣି ଇଏର, ମୋର ପେନସନ୍ ନାହିଁ କି ତାଙ୍କ ପୁଅର ମୋର ପେନସନ୍ ଦରକାର ନାହିଁ, ପୁଅର ଚାକିରି ଦରକାର।
ଆଜ୍ଞା।
ଦେଖିଲା ସେ ଯାହା ହେଲେ ଗୋଟେ ହେଇଯାଉ। ସେ ତାଙ୍କର ତ କହିଲେ ହଁ, ଗ୍ରହଣ କଲେ, କରିକି ରଖିଦେଲେ ଆଉ।
ଲାଗୁଛି କି ଶୁଣିବେ?
ଠାକୁରଙ୍କ ଉପରେ ଭରସା, ମୁଁ କହିପାରିବିନି।
ପ୍ରତିମା ପ୍ରଧାନ।
ଆପଣ ଆସିଥିଲେ ଦୁଇଟି ଛୁଆ, ଆଜି କୁଆଡ଼େ ଆସିଥିଲେ ଛୁଆକୁ ନେଇ?
ଆସିଥିଲି ଏମିତିକା କିଛି ସରକାରଙ୍କ ତରଫରୁ ସହାୟତା କିଛି ପାଇନି, ଆଉ ଭଡ଼ା କିଛି ତ ନାହିଁ, ରାସନ କାର୍ଡ଼ ନାହିଁ, ଘର ଭଡ଼ା ଘରେ ରହୁଛି, ଏଇଭଳି ରହୁଛି। ସ୍ୱାମୀ ବି ବାହାରେ ରହିଛନ୍ତି, ଆଗରୁ ଦେଉଥିଲେ ପଇସା ପତ୍ର, ଏବେ ବି ଦିଆଦେଇ କରୁନାହାନ୍ତି, ଏଇଭଳି। କେଜାଣି ବିଶ୍ୱାସ ତାଙ୍କ ଉପରେ, ସେଇଥିପାଇଁ ଲାଷ୍ଟକୁ ଆସିଲୁ।
କୋଉଠୁ ମାଉସୀ ଆସିଥିଲେ?
ବାଲିପାଟଣା।
କ'ଣ ମାଉସୀ ସବୁ ଅସୁବିଧା ଥିଲା?
ସେଇ ଅସୁବିଧା ହେତୁରୁ ଆଇଥିଲୁ ଆଉ।
କ'ଣ ସବୁ ଅସୁବିଧା ଥିଲା ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲେ?
ଯେ ଆମ ଜାଗା ବାଡ଼ି ଆମକୁ ସେ
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
କିଛି କହିଲେନି।
କହିଲେନି?
ନା, କିଛି କହିଲେନି।
ଦେଖାଦେଲେ ତ? ଏତେ ଖୁସି କାହିଁ ତାହେଲେ?
ଲେଖା ଦେଖିଲେ, ଯାହା ଆଣିଥିଲେ ଦେଖିଲେ କାଗଜପତ୍ର?
ଦେଖିଲି।
କ'ଣ ଭାବୁଛନ୍ତି, କ'ଣ ହବ? ମୁଖ୍ୟମନ୍ତ୍ରୀ ଶୁଣିବେ କଥା?
ସେ ଯାହା କରିବେ, ସେ କଥା ସେ ଯାହା କରିବେ।
ମୁଁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁ, ଝାରସୁଗୁଡ଼ା ରହେ। ମୋର MACP ହେଇନି, ରିଟାୟାରମେଣ୍ଟ ହେଲାଣି 23 ମେରୁ। ସବୁ ସାଙ୍ଗମାନେ ତାଙ୍କର ଗ୍ରୁପ୍ରେ କାହା କାହାକୁ ଦେଖା କଲେ, ପଇସା ପତ୍ର ଦେଲେ, କରିଦେଲେ। ଆଉ ମୁଁ ତ ରହେ ଏତେ ଦୂରରେ, ଜୀବନ ସାରା ପୁରା ଟ୍ରାଇବାଲ୍ ଏରିଆ ରହିଛି, ଦିନେ ବି ମୋର ଟାଉନରେ ପୋଷ୍ଟିଂ ହେଇନି। ଆଉ ମୁଁ ଯେହେତୁ ଆଦିବାସୀ ଏରିଆରେ ରହିଲି, ମୋର ସେଇ ଯେଉଁ ମୁଁ କରେଇ ପାରିଲିନି, ସେ ଯେଉଁ ଆମକୁ କହିଲେ ଯେ କାହାକୁ ଗୋଟେ ପଇସା ଦେବେ, ଆପଣ ଗୋଟେ ଭାବିବେ ତ, ମୁଁ ଆକୁ ପଇସା ଦେଲେ ସେ ମୋର କରିଦେବେ, ମୁଁ କାହାକୁ ଦେବି ପଇସା? ସେଭଳିଆ ସୋର୍ସ ଗୋଟେ ମିଳିଲେ ତ। ଆରେ ବାପା, ଏଇଟା କିଏ ନ ଜାଣିଛି, ମୋତେ କାହିଁକି ପଚାରୁଛୁ ଆପଣ? ଆଗରୁ ପଇସା ନଦେଲେ କାମ ହୁଏ କିଛି? ଚାକିରି ହୁଏ? ଆଉ ଆପଣ ଜାଣିଥିବେ ତ, ଶିକ୍ଷକମାନେ ସବୁ 10-12 ଲକ୍ଷ ଲେଖା ଦେଲେ ଯାଇକି ପୋଷ୍ଟିଂ ହେଲା, ନହେଲେ ନାହିଁ। ସମସ୍ତେ ଜାଣିଛନ୍ତି, wide spread, is not secret. ଆଉ ସେ ପଇସାଟା କିଏ ନିଏ? ପଲିଟିସିଆନ୍ ମାନେ ନିଅନ୍ତିନି। ପଲିଟିସିଆନ୍ ମାନଙ୍କର କିଛି ରୋଲ୍ ନଥିଲା ତ। ମୁଁ କାହିଁ ଭାବୁଛି ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଗୋଟେ ଗଣତନ୍ତ୍ର ବୋଲି କିଛି ନଥିଲା, ଅଫିସର ରାଜ ଥିଲା, ରାଜା ପାଣ୍ଡିଆନ, ରାଜା ପାଣ୍ଡିଆନ ରାଜା। ଆଜ୍ଞା।
ଆପଣ ଭାବନ୍ତି ପଇସାଟା କାହା ପାଖକୁ ଯାଏ ବୋଲି?
ଅଫିସରମାନଙ୍କ ପାଖକୁ ଯାଏ। ମୁଁ ଆଗରୁ ଚାକିରିରେ ଥିଲି, ଡରିକି କହୁନଥିଲି। ଏବେ ଚାକିରି ନାହିଁ, ରିଟାୟାର୍ଡ଼, ସ୍ପଷ୍ଟ ଭାବରେ କହୁଛି।
ଏମିତି ଚାପରେ ଆପଣଙ୍କୁ ରଖାଯାଉଥିଲା ଆପଣଙ୍କ?
ଆରେ ବାବା, ଆମେ ଡରି ମରିକି ଥିଲୁ। କଥା କହିଲା ମାନେ କୁଆଡ଼େ କ'ଣ ସ୍ଲିପ୍ ହେଇଗଲା ମାନେ ଇମିଡ଼ିଏଟଲି ଆପଣ ପନିସମେଣ୍ଟ କ'ଣ କ'ଣ ହେଇଯିବ, କିଏ ନ ଜାଣି ସମସ୍ତ କଥା।
ବିଜେଡି ଗଭର୍ଣ୍ଣମେଣ୍ଟରେ ଅଫିସର
ରାଜା ରାଜୁଡ଼ା ଶାସନ ଥିଲା, ଏଟା ଗଣତନ୍ତ୍ର ନଥିଲା। ଆପଣ ଗଣତନ୍ତ୍ର, ମୋ ଏମ୍ଏଲ୍ଏକୁ କହିବି, ଏମ୍ଏଲ୍ଏ ଯିବ ମନ୍ତ୍ରୀ କି କହିବ, ସେଠି ଆପଣ ଥିଲା ଏଟା ଏମ୍ଏଲ୍ଏକୁ କିଏ ପଚାରୁଥିଲା? ମୁଁ ତ କାହିଁ ଭାବୁନି ଏମ୍ଏଲ୍ଏକୁ କିଏ ପଚାରୁଥିଲା।
ପୁରା ଗୋଟେ ଅଫିସର ରାଜ ଚାଲିଥିଲା, ଯାହାର ରଜା ଥିଲେ।
ପାଣ୍ଡିଆନ ରାଜ ଥିଲେ। ଆଉ ଆମ ମୁଖ୍ୟମନ୍ତ୍ରୀ ତ ପଟ୍ଟନାୟକ ସାହେବ, ସିଏ ତାଙ୍କର ଚୁର୍ ହେଇକିରି ରହନ୍ତି। ବା ଏମିତି କହିବା ଉଚିତ ହେବନି, ଛାଡ଼। ସିଏ ତ ଅତି ଭଦ୍ରଲୋକ, ନିର୍ମଳ ସରକାର, କିନ୍ତୁ ଭିତରେ ଏମିତି ଚାଲେ, ମାନେ ଭୟଙ୍କର, ଯେଉଁଟାକି ଭୟଙ୍କର ଚାଲେ, ଭୟଙ୍କର ଚାଲେ।
ଆପଣଙ୍କ ଏକ୍ସପେକ୍ଟେସନ୍ ବର୍ତ୍ତମାନ କ'ଣ ଅଛି ନୂଆ ସରକାର ଉପରେ?
ମୁଁ ଭାବୁଛି ଏବେ ଗଣତନ୍ତ୍ର ଦେଶରେ ଆଟଲିଷ୍ଟ ମୁଁ ମୋ ଏଇ ମିନିଷ୍ଟରଙ୍କୁ କହିଲି, ଯଦି ନହେଲେ ଆଉ ଥରେ କହିବି, ଆଉ ଥରେ କହିପାରିବି। ମୁଁ ଆଜି ପର୍ଯ୍ୟନ୍ତ ତ ହେଇନି ତ ଏପର୍ଯ୍ୟନ୍ତ ମୁଁ କାହାକୁ ପଇସା ଦେଇ। ଆଜ୍ଞା ହଁ, 7 ମାସ ସରକାର ହେଇଛି। ଆଉ ମୁଁ ଗୋଟେ ଡକ୍ଟର ଭାବିଲେ, ମୁଁ କାହିଁକି ଏକ୍ସପୋଜ୍ ହେଇନି ସେମିତି କାହାକୁ ଗୋଟେ ପଇସା ଦେବି? ମୋ କରିବା ମୋର କ'ଣ କାମ କ'ଣ ଅଛି? ମୋ ସର୍ଭିସ୍ ରିଲେଟେଡ଼୍ ଆସିଛି। ଆଗରୁ ମୁଁ ଯେତେ ଥର ଆସିଛି, ଏମିତି କ'ଣ ଗୋଟେ ଭୁଆଁ ବୁଲେଇ ଦେବେ।
ଆପଣ ବର୍ତ୍ତମାନ ଏଠିକି କେତେ ଥର ଆସିଲେଣି?
ନାଇଁ, ଆଜି ଗ୍ରିଭାନ୍ସରେ ଫାର୍ଷ୍ଟ ଟାଇମ୍, ଗ୍ରିଭାନ୍ସରେ ଫାର୍ଷ୍ଟ ଟାଇମ୍। କିନ୍ତୁ ଆଗରୁ ଆମ ସେକ୍ରେଟେରିଏଟ୍ରେ ଡାଇରେକ୍ଟର ଲେଭେଲରେ ଯେଉଁ କାମ ଅଛି, ମୁଁ ଦୌଡ଼ୁଛି ଗଲା ପ୍ରତି ମାସ 2 ମାସ ଥରେ, କ'ଣ କ'ଣ ବାହାନା କରିକି ଫେରେଇ ଦିଆହେଉଛି।
ଅଫିସର ମାନେ କିଛି
ଆଗରୁ ସେମ୍ କଜ୍ ପାଇଁ ସେମାନେ ପଇସା ଦେଇକିରି ନେଇକିରି କାମ କରିଛନ୍ତି।
ଏବେ ହୁଏତ ପଇସା ନେବାକୁ ଡରୁଛନ୍ତି, ପଇସା ନେବୁନି କି କରିବୁନି, ଏବେ ବାଧ୍ୟ ହେଇକି ଗ୍ରିଭେନ୍ସ। ଆଜ୍ଞା, କ'ଣ as an intellectual, as a doctor ମୁଁ କହିବି ପଇସା ନେଇକି କାମ? ମୁଁ କାହିଁକି କହିବି ପଇସା ନେଇକି କାମ କର? ଆରେ ଆମେ ଗୋଟେ ଦେଶର ନାଗରିକ, ମୋର ଏଇଟା ଯଦି ହକ୍ କରିଦେବା କଥା, ଯଦି ହକ୍ ଏଟା, ଯଦି ଇଲିଗାଲ ତାହେଲେ ଛାଡ଼।
ନାଇଁ, ଏବେ ଆପଣ ଯେତେବେଳେ ଅଫିସର ମାନଙ୍କ ପାଖକୁ ଯାଉଥିଲେ ଆଗରୁ, ଗ୍ରିଭାନ୍ସ ଆସିବା ପୂର୍ବରୁ ଅଫିସର ମାନେ କ'ଣ କହନ୍ତି ଆପଣଙ୍କୁ? କିଛି ସେମିତି କିଛି ହିଣ୍ଟ ଦିଅନ୍ତି କି ନାଇଁ ପଇସାଟା ଦିଅନ୍ତୁ କରିକି?
ନା ନା, କ'ଣ ଗୋଟେ ବାହାନା, ଏଟା ନାହିଁ, ଏ କ୍ରାଇଟେରିଆ ନାହିଁ, ସେ କ୍ରାଇଟେରିଆ ନାହିଁ, ପୁଣି ସେ କ୍ରାଇଟେରିଆ ଦେଲା ବେଳକୁ ପୁଣି ସେଟା ରଖି ଦିଆହେଲା, ଏମିତି ଚାଲେ କ'ଣ କ'ଣ ଗୋଟେ କ୍ରାଇଟେରିଆ।
ଦେବରାଜ ବରାଡ଼, ନୟାଗଡ଼।
କୋଉଠୁ ଆସିଥିଲେ ଆପଣ? କ'ଣ ଆପଣଙ୍କର ଅସୁବିଧା ହେଇଛି, ଆପଣ ଶୁଣୁଛନ୍ତି?
ଆମର ଆଜ୍ଞା ଗୋଟେ 17 ଖଣ୍ଡ ଛୋଟ ଛୋଟ ଗାଁ, ଆଦିବାସୀ ଗାଁ 7 ଖଣ୍ଡ, ଆଦିବାସୀ ଗାଁ 7 ଖଣ୍ଡ, ଆଉ ଆମେ ଜେନେରାଲ ଗାଁ 10 ଖଣ୍ଡ। ସେ 5 ବର୍ଷ ହେଲା ସରକାର ତ ଥିଲା, ସେମାନେ ଗୋଟେ ବଡ଼ ଗାଁଟେ ଦୁର୍ଦାନ୍ତିଆ ଲୋକ ଠେଙ୍ଗା ବାଡ଼ି ଧରିକିରି ତାଙ୍କର 70 ଏକର ଜମି ପଡ଼ିଆ ପଡ଼ିଛି।
କିଏ ସେ ଗୁଡ୍ ପାଇଁ?
ସେଇ ଯେଉଁ ଗୁଡ଼ୁ ପାଇଁ ଗୋଟେ ଗାଁ, ବଡ଼ ଗାଁ, 70 ଏକର ପଡ଼ିଆ ପଡ଼ିଛି, ଆଙ୍କର 50 ଏକର ପଡ଼ିଛି। ଆମେ ଏଠିକି 3 ଥର ଆଇଛୁ। କଲେକ୍ଟର ଯେଉଁ ପୋମାଟୋ ଥିଲେ ଜିଲ୍ଲାପାଳ, ସିଏ ରାସ୍ତା ଫିଟେଇଥିଲେ, ଅବରୋଧ ଭାଙ୍ଗିଥିଲେ, ପୁଣି ତାଙ୍କ ବଦଳି ପରେ ଆଉ ଥରେ ପକେଇଦେଲେ। ଆମେ ଅରୁଣ ସାହୁ ଯେଉଁମାନେ ଥିଲେ ବିଭାଗ ମନ୍ତ୍ରୀ ଆସିଲୁ, କିନ୍ତୁ କାର୍ଯ୍ୟ କିଛି ହେଲାନି। ବର୍ତ୍ତମାନ ଆଶା ପୋଷଣ କରୁଛୁ ବିଜେପି ସରକାର ଆଇଛି, ଆମ ଦୁଃଖ ଦୁର୍ଦ୍ଦଶା ଦୂର ହେବ ବୋଲି। ଏବେ ଆଙ୍କ ପାଖକୁ 2 ଥର ଆଇଲୁଣି। ଆରଥର ଆସିଥିଲୁ, ସଚିବ ଫୋନ୍ କଲେ ଜିଲ୍ଲାପାଳଙ୍କୁ, କିନ୍ତୁ ଜିଲ୍ଲାପାଳ ଆମକୁ ଆସିଲୁ ଜିଲ୍ଲାପାଳଙ୍କ ପାଖକୁ, ସେ କହିଲେ 15 ଦିନ ପରେ ତୁମ ସମସ୍ୟା ସମାଧାନ ହେବ, କିନ୍ତୁ କିଛି କଲେନି।
ଆପଣ ୟାକୁ ଲଗେଇକି କେତେ ଥର ଗ୍ରିଭାନ୍ସ ଆସିଲେଣି?
3 ଥର ହେଲାଣି।
ତିନିଥର ଆସିଲେଣି, ତିନିଥର ଯାକ କୌଣସି ଆପଣ ଫାଇଦା ପାଉ
ନାଇଁ, ଇଏ କରୁଛନ୍ତି, କିନ୍ତୁ ସେଠି କଲେକ୍ଟର SP କିଛି କରୁନାହାନ୍ତି, ଆଉ ଗାଲେଇକି ରହୁଛନ୍ତି। ଆଉ କ'ଣ
ନୟାଗଡ଼ କଲେକ୍ଟର କିଛି ଶୁଣୁନାହାନ୍ତି।
କଲେକ୍ଟର SP କିଛି କରୁନାହାନ୍ତି, ନାଇଁ କହୁଛନ୍ତି 15 ଦିନ ପରେ ତୁମ ସମସ୍ୟା ସମାଧାନ ହେବ। ଆଜ୍ଞା 5 ବର୍ଷ ଯେଉଁ ପୋମାଟୋ ଜିଲ୍ଲାପାଳ ଆମର ଥିଲେ, ବଢ଼ିଆ ଲେଡ଼ିଜ୍ ଜିଲ୍ଲାପାଳ, ସେମାନେ ରାସ୍ତା ଫିଟେଇକିରି ଆମେ ଆଶା କରୁଥିଲୁ, କିନ୍ତୁ ହଠାତ୍ ତାଙ୍କର ବଦଳି ହେଲା।
ବଦଳି ହେଲା ନା ବଦଳି କରିଦିଆଗଲା?
ବଦଳି କରି ଦିଆଗଲା ତାଙ୍କୁ, ଆମ ହଇରାଣ ହେଇଦିନ ହେଉଛୁ ଆମେ ଆଉ। ତେଣୁ ଏଥର ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଯିଏ କହିଲେ, ଆମେ କହିଲୁ ମୁଖ୍ୟମନ୍ତ୍ରୀଙ୍କୁ ଥରେ ଶେଷ ଥର କହିକି ଯିବୁ, ନହେଲେ 57 ରାଜପଥ ଅବରୋଧ କରିବୁ ଏବଂ ତାଙ୍କୁ ଆମେ ମେଳ ହେଇକି ସବୁଆଡ଼େ ରାସ୍ତା ଜଗିବୁ।
ନହେଲେ କ'ଣ?